କୃଷକ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରାରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେନ୍ଦ୍ର ସରକାର କୃଷକମାନଙ୍କ ବିରୁଦ୍ଧରେ ତିନୋଟି କଳା କୃଷି ଆଇନ ଆଣିବା, ଯାହାକି କୃଷକମାନଙ୍କ ପାଇଁ କୌଣସି ହିତର ନୁହେଁ। ପୁଞ୍ଜିପତିମାନଙ୍କ ଦଲାଲ ପାଇଁ କେନ୍ଦ୍ର ସରକାର ଜବରଦସ୍ତି ଭାବରେ କୃଷକମାନଙ୍କ ଉପରେ ତିନି ଗୋଟି କଳା କୃଷି ଆଇନ ଲଦି ଦେଉଛନ୍ତି। ଏହି କଳା କୃଷି ଆଇନ କୃଷକମାନଙ୍କ ଉପରୁ ଉଠାଇବା ପାଇଁ କୃଷକ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ସମର୍ଥନ କରିଛନ୍ତି। ସରକାର ଯଦି ଏହି ତିନୋଟି କଳା କୃଷି ବିଲ୍ ଆଇନ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଫୁଲବାଣୀ ରାଷ୍ଟ୍ରୀୟ କୃଷକ ସଂଘର ସଭାପତି ଚାଣକ୍ୟ କହଁର କହିଛନ୍ତି।
ଦୀର୍ଘ 8 ମାସ ଧରି କୃଷକମାନେ ତମାମ ଭାରତବର୍ଷର କୋଣ ଅନୁକୋଣରେ ଆନ୍ଦୋଳନ କରୁଛନ୍ତି। ଯେଭଳି ଭାବରେ କେନ୍ଦ୍ରର ମୋଦି ସରକାର, ଏ ଚାଷୀ ବିରୋଧୀ ସରକାର, ଏ କୃଷକମାନଙ୍କ ବିରୋଧରେ ତିନି ଗୋଟି କଳା କୃଷି ଆଇନକୁ ଆଣିଛି, ତାକୁ ବିରୋଧ କରି ସାରା ଦେଶର କୋଣ ଅନୁକୋଣରେ ଯେଭଳି ଭାବରେ ଅରାଜକତା ଚାଲିଛି ଏବଂ ସେ ଅରାଜକତା ବିରୁଦ୍ଧରେ ଚାଷୀମାନେ ଯେଉଁ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି, ସେଇ ପ୍ରତିବାଦକୁ, ଏ ସାମାଜିକ ସୁରକ୍ଷାକୁ କୌଣସି ପ୍ରକାର କେନ୍ଦ୍ର ସରକାର ଗ୍ରହଣ କରୁନାହିଁ କିମ୍ବା ଆଲୋଚନାକୁ ଡାକୁନାହିଁ। ସେଇଥିପାଇଁ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଚାଷୀ ବିରୋଧୀ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏ ଯେଉଁ କୃଷକ ସଂଗଠନମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ତାକୁ ଗ୍ରହଣ ନ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ଯେଭଳି ଭାବରେ ସରକାର ଯେଉଁ କୃଷକମାନଙ୍କର ସହିତ ଯେଉଁ ଖେଳୁଛନ୍ତି, ତାକୁ ବିରୋଧ କରି ଆଜି କୃଷକ ସଂଗଠନମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାକୁ ଆଜି ବନ୍ଦ ପାଳନ କରିବା ପାଇଁ କନ୍ଧମାଳ ଜିଲ୍ଲାରେ ମଧ୍ୟ ତମାମ ଅନୁସାରେ କନ୍ଧମାଳ କୃଷକ ମୋର୍ଚ୍ଚା ତରଫରୁ ଆଜି ବନ୍ଦ ପାଳନ କରାଯାଉଛି ଏବଂ ନିବେଦନ କରୁଛୁ, ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନକୁ ବନ୍ଦ କରି ଏ କୃଷକମାନଙ୍କର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆଜି ନିବେଦନ କରି ଏ ସଭା ସମିତି କରୁଛୁ ଏବଂ ରାଲିରେ ଆମେ ବାହାରିଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।